National Gallery of Modern Art Utkalika ଦ୍ୱାରା ଏଠି ଲଳିତ କଳା ଏକାଡେମୀ ୟୁନିଟ୍ 3 ଖାରବେଳ ନଗରରେ ପ୍ରଦର୍ଶିତ ହେଇଛି। 6 ଜାନୁଆରୀରୁ ଅଲରେଡି ଷ୍ଟାର୍ଟ ହେଇ ସାରିଲାଣି। ଗୋଟେ ମାସ ପର୍ଯ୍ୟନ୍ତ ଏଇଠି ରହିବ ଏଇ ସବୁ ମଡର୍ଣ୍ଣ ଆର୍ଟସ। ଯୋଉମାନେ ଓଡ଼ିଶାରେ ମଡର୍ଣ୍ଣ ଆର୍ଟର ଲଭର୍ସ ମାନେ ଅଛନ୍ତି, ଯୋଉମାନେ କି କଳାକୁ ଭଲ ପାଆନ୍ତି, କଳାକୁ ବୁଝିପାରନ୍ତି, ସେମାନେ ନିହାତି ରୂପେ ଆସନ୍ତୁ, ଏଇଠି ବୁଲିକି ଦେଖନ୍ତୁ କେତେ ବଡ ବଡ ଆର୍ଟିଷ୍ଟଙ୍କର ଆର୍ଟ ସବୁ ଏଇଠି ରଖା ହେଇଛି, ଯୋଉଟା କି ଦେଖିଲେ ଆପଣମାନେ ନିହାତି ଭାବେ ମନକୁ ଆପଣଙ୍କର ଛୁଇଁବ। ଆପଣ ମାନେ ନିହାତି ରୂପେ ବୁଝିପାରିବେ, ଆର୍ଟକୁ ବୁଝିପାରିବେ। କାରଣ ବଡ ବଡ ଆର୍ଟିଷ୍ଟଙ୍କର ବହୁତ ମାନେ ଯେମିତି କହିବାକୁ ଗଲେ କଳାର କୌଣସି ମୂଲ୍ୟ ନାହିଁ, ସେମିତି। ଓଡ଼ିଶା କନେକ୍ଟକୁ ଆପଣଙ୍କୁ ସ୍ୱାଗତ। Madam, National Gallery of Modern Art କଣ ଏଇଟା?
ନମସ୍କାର, ମୁଁ ସତ୍ୟଭାମା ମାଝୀ, ଆର୍ଟିଷ୍ଟ ଓଡ଼ିଶାର। ତ National Gallery of Modern Art ଯୋଉଟା ଆପଣ ଦେଖୁଛନ୍ତି, ଯାହାର ଏକ୍ଜିବିସନ ହେଉଛି, ତ ପ୍ରଥମେ ମୁଁ କହିବି National Gallery of Modern Art ଯୋଉଟାକି ଆମର ଇଣ୍ଡିଆରେ ଦିଲ୍ଲୀରେ ତାର ମେନ୍ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ତାର କୋଲାବରେସନରେ ବର୍ତ୍ତମାନ ଆମର ବମ୍ବେ ଆଉ ତ ଆମର ଦୁଇଟା other National Gallery of Modern Art ଅଛି, ଯୋଉଟା ମୁମ୍ବାଇ ଆଉ ଆମର ବାଙ୍ଗାଲୋରରେ। ତ ଏଇ ଯୋଉ ଶୋ ଆପଣ ଦେଖୁଛନ୍ତି, ଏଇଟା ମୁମ୍ବାଇ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଶୋଟା, ଯୋଉଟା ଟ୍ରାଭେଲ କରୁଛି ପ୍ରଥମ ଟାଇମ ପାଇଁ ଆମ ଓଡ଼ିଶା ରିଜନାଲ ସେଣ୍ଟରରେ, ଯୋଉଟା କି ୟୁନିଟ୍ ଖାରବେଳ ଭବନରେ ଅଛି। ତ ଏଇ ଯୋଉ ଶୋଟା
କେବେଠୁ ପଡିଛି ଆଉ କଣ ପାଇଁ ପଡିଛି?
ଏଇ ଯୋଉ ଶୋଟା ଆମର ଜାନୁଆରୀ 6ରୁ ଫେବୃଆରୀ 6 ପର୍ଯ୍ୟନ୍ତ, ଯୋଉଟା ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ। ତ ସବୁଠୁ ବଡ କଥା ହେଲା, ଯୋଉ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଆମେ ଶୁଣୁଛନ୍ତି, ଏଇ ଗ୍ୟାଲେରୀର ଯୋଉ କଲେକ୍ସନ ରହୁଛି, ତ ଭାରତ ବର୍ଷର ସବୁ ବଡ ବଡ ଆର୍ଟିଷ୍ଟ ମାନଙ୍କର, ଖାଲି ପେଣ୍ଟିଂ ନୁହେଁ, ସ୍କଲଚର ବି ରୁହେ। ତ ଏଇ ଯୋଉ ଏକ୍ଜିବିସନଟା ଆମେ ପେଣ୍ଟିଂର ଦେଖୁଛନ୍ତି, ତ ଏଇ ଶୋରେ ଆମେ ଦେଖିପାରୁଛନ୍ତି ଲକ୍ଷ୍ମଣ ଗୌଡା, ଏସ୍ ଏସ୍ ରାଜା, ଏମ ଏଫ ହୁସେନ, ଆମର କେଜି ସୁବ୍ରମଣ୍ୟମ, ଏମିତି ବହୁତ ବଡ ଆର୍ଟିଷ୍ଟ, ଅତୁଲ ଦଦିଆ, ଅର୍ପିତା ସିଂ, ସମସ୍ତେ ଅଛନ୍ତି।
କୋଉ କୋଉ ମାନଙ୍କର ଅଛି ତ ଆପଣ କହିଲେ, କାହା ପାଇଁ ଏଇଟା ପଡିଛି, ମାନେ ସ୍ପେସିଆଲି କାହା ପାଇଁ ଆର୍ଟ ଗ୍ୟାଲେରୀ?
ତ ଦେଖନ୍ତୁ, ଏଇ ଯୋଉ ରିଜନାଲ ସେଣ୍ଟରଟା ତ ଆପଣ ଜାଣିଥିବେ, ଏଇଟା ଆର୍ଟିଷ୍ଟ ମାନଙ୍କର ସେଣ୍ଟର, ଯୋଉଠି ମୋଷ୍ଟଲି ଆର୍ଟିଷ୍ଟ ମାନେ ଆସିକି କାମ କରନ୍ତି ଆଉ ଏଇ ଗ୍ୟାଲେରୀରେ ଏକ୍ଜିବିସନ ହୁଏ ଆର୍ଟିଷ୍ଟ ମାନଙ୍କର। ତ ଏଠି କରିବାର ଉଦ୍ଦେଶ୍ୟ ହେଲା ଆର୍ଟିଷ୍ଟ ମାନଙ୍କ ସହିତ ଯୋଉ ସାଧାରଣ ଲୋକ, ଆର୍ଟିଷ୍ଟ ତ ସବୁବେଳେ ଏକ୍ଜିବିସନ ଦେଖନ୍ତି, କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଏକ୍ଜିବିସନ ଲାଗିଛି ଯେ ଆର୍ଟ କ'ଣ, ଆର୍ଟିଷ୍ଟ କିଏ, ଯାହାର ଏକ୍ଜିବିସନ ଏଠି ଲାଗିଛି, ଆମେ ଜାଣିବା ଦରକାର ଭାରତ ବର୍ଷରେ ଯୋଉ ବଡ ବଡ ଆର୍ଟିଷ୍ଟ ଅଛନ୍ତି ସେମାନେ କିଏ ଆଉ ସେମାନଙ୍କର ଅରିଜିନାଲ ପେଣ୍ଟିଂ ଏଇଗୁଡା, ଯୋଉଟା କି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତ ଏମାନେ ସବୁ ହଉଛନ୍ତି ଭାରତ ବର୍ଷର ବଡ ବଡ ଆର୍ଟିଷ୍ଟ, ଯୋଉମାନଙ୍କର ଏତେ ବର୍ଷର ପ୍ରାକ୍ଟିସ ଆପଣ ଦେଖିପାରିବେ। ଯେତେ ବି ପେଣ୍ଟିଂ ଲାଗିଛି, ତାର ସେ କ'ଣ କରିଛନ୍ତି, ପେଣ୍ଟିଂ କ'ଣ, ତାର ସାଇଜ କ'ଣ, କୋଉ ଇଏରେ କରିଛନ୍ତି।
କେମିତି କଣ ମ୍ୟାଡାମ ବୁଝିବା ଆମେ ପେଣ୍ଟିଂ କୁ? ମାନେ ଆପଣ ତ ଆର୍ଟିଷ୍ଟ ହିସାବରେ ବୁଝିପାରିବେ।
ଦେଖନ୍ତୁ, ଆର୍ଟିଷ୍ଟ ହିସାବରେ ତ ଆମେ ମୋଷ୍ଟଲି ବହୁତ ଜିନିଷ ବୁଝିପାରୁ, ଫିର ବି ବୁଝିପାରୁନା, କିନ୍ତୁ କାହିଁକିନା ସେଟା ଗୋଟେ ଆର୍ଟିଷ୍ଟର ନିଜର ଥଟ୍ ପ୍ରୋସେସ। ଆମେ ଯେତେବେଳେ ଏ ଆର୍ଟିଷ୍ଟ ମାନଙ୍କ ବିଷୟରେ ପଢିଛୁ, ଜାଣିଛୁ, ତ ଆମକୁ ବୁଝିବା ପାଇଁ ସହଜ ହୁଏ।
ଜଣେ ସାଧାରଣ ଲୋକ କେମିତି ବୁଝିବ? ମାନେ ଏଇଟା ଗୋଟେ ପେଣ୍ଟିଂ, ଆପଣ ନିହାତି ଭାବେ ଆର୍ଟିଷ୍ଟ, ଆପଣ ଏଇଥିରୁ ଜାଣିପାରିବେ କଣ ଏଇଟା ହେଇଛି, ଆର ମିନିଂ କଣ। ଯଦି ମାନେ ନର୍ମାଲ ଲୋକଟେ ବୁଲିବା ପାଇଁ ଟିକେ ଆସୁଛି, ଦେଖୁଛି, ତ କଣ ବୁଝିବ ସିଏ ହଠାତ୍?
ଦେଖନ୍ତୁ, ସାଧାରଣ ଲୋକ କଥା ଯଦି କହିବେ, ସିଏ ଆସି ଦେଖିବ, ନିଶ୍ଚୟ ତାକୁ ଲାଗିବ ଗୋଟେ ଆକାଶ ହେଇଛି, ମନ୍ଦିର ହେଇଛି, ଯୋଉଟା ସେ ବୁଝିପାରିଲା ସେତିକି ବୁଝିବ। କିନ୍ତୁ ସାଧାରଣ ଲୋକ ସହିତ ଯଦି ଜଣେ ଆର୍ଟିଷ୍ଟ ରହିଛି, ସେ ହୁଏତ ତାଙ୍କୁ ଆହୁରି ବହୁତ ଭଲ ଭାବରେ ବୁଝେଇ ପାରିବ ଆଉ କହିପାରିବ କି ଇଏ କିଏ, ଇଏ ଭାରତର କୋଉ ଜାଗାରୁ ଆସିଛନ୍ତି ଆଉ ସିଏ କଣ ପାଇଁ ଚିତ୍ର କରୁଛନ୍ତି। ତ ସେଇ ଯୋଉ ଆଦାନ ପ୍ରଦାନ ହୁଏ ଆର୍ଟିଷ୍ଟ ସାଙ୍ଗରେ ଗୋଟେ ସାଧାରଣ ଲୋକର, ସିଏ ବୁଝିପାରନ୍ତି ଭଲ ଭାବରେ ଯେ ଆର୍ଟିଷ୍ଟ କଣ ପାଇଁ ଏଇ ଚିତ୍ରଟି କରିଛି।
ଆଚ୍ଛା, ଆଉ କଣ ମ୍ୟାଡାମ, ୟାର ମାନେ ପ୍ରାଇସ୍ କଣ କେତେ ରହୁଛି, ମାନେ କେତେ ଟଙ୍କାରେ? ସାର୍, ଏଇ ଯୋଉ ଏମ ଏଫ ହୁସେନଙ୍କର ଏଇ ପେଣ୍ଟିଂ ରହିଛି, କଣ ୟାର ଟିକେ ମାନେ ରହିଛି ବୁଝେଇବେ?
ଏଇ ଯୋଉ ପେଣ୍ଟିଂଟା ଆକ୍ଚୁଆଲି ଏମ ଏଫ ହୁସେନ ନିଜ ମାଆକୁ ଡେଡିକେଟ୍ କରିକି କରିଛନ୍ତି। ଏଇ ଯୋଉ ଛୋଟ ପିଲାଟି ଅରେଞ୍ଜ କଲର, ଇଏ ହେଉଛନ୍ତି ଏମ ଏଫ ହୁସେନ। ଯେତେବେଳେ ଛୋଟ ଛୁଆ ଥିଲେ, ନ୍ୟୁ ବର୍ନ ବେବି ଟାଇପର, ତାଙ୍କ ମା ସେତେବେଳେ ଯାଇକି ଯୋଉ ମାଛ ମାର୍କେଟରେ କାମ କରନ୍ତି, ଯୋଉ ନେଇକି ମାଛ ବିକନ୍ତି ମାର୍କେଟରେ, ସେତେବେଳେ ତାଙ୍କ ମା ମାନେ ତାଙ୍କ ବସ୍ତିରେ ରହୁଥିଲେ, ରହି ପିଲାଙ୍କୁ ରଖିବା ପାଇଁ ସୁବିଧା ବି ନଥିଲା। ସେ ଏମ ଏଫ ହୁସେନକୁ ବି ନେଇକି ସାଙ୍ଗରେ ଟୋକରିରେ ଧରିକି ପଳାନ୍ତି ବିକ୍ରି ପାଇଁ, ତାଙ୍କ ଜୀବିକା ପାଇଁ। ତେଣୁ ସିଏ ତାଙ୍କ ମାଆଙ୍କୁ ଏଇ ଟୋଟାଲ ପେଣ୍ଟିଂରେ ସେ ତାଙ୍କ ମାଆକୁ ହିଁ ଡେଡିକେଟ୍ କରିଛନ୍ତି।
ଆକ୍ଚୁଆଲି ସାର୍, ଏଇ ଯୋଉ ମଡର୍ନ ଗ୍ୟାଲେରୀ ଆର୍ଟ ହେଇଛି, ଏହାର ମାନେ ମେନ୍ ମୋଟୋ କ'ଣ ରହିଛି ଆଉ କୋଉଠି ଏହାର ସେଣ୍ଟର ଖୋଲିବାର ଅଛି, ସେ ବିଷୟରେ?
ଆକ୍ଚୁଆଲି ଡକ୍ଟର ସଞ୍ଜୀବ କୁମାର ଗୌତମ, ଯିଏ ହେଉଛନ୍ତି Director General Modern Art, National Gallery of Modern Art, New Delhi, ତାଙ୍କର ଆକ୍ଚୁଆଲି ଇନୋଭେଟିଭ ଆଇଡିଆ। ଆଉ ଆମେମାନଙ୍କର ଏଇଟା ହେଉଛି ସମସ୍ତେ, ମୁଁ ଯାଇକି ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ। ଏଥିରେ ସିଏମ୍, ଆମର ଅନରେବୁଲ ସିଏମ୍ ସାର୍ ବି ଲେଟର କରିଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ କଲଚର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କୁ। ଆଉ ଅଲମୋଷ୍ଟ ଏଇଟା ଆପ୍ରୁଭ ଷ୍ଟେଜରେ ଅଛି। ତାର ଥାର୍ଡ ବ୍ରାଞ୍ଚଟା ଭୁବନେଶ୍ୱର ଖୋଲିବାକୁ ଯାଉଛି। ଏଇଟା ତାର ଗୋଟେ ପାଇଲଟ ପ୍ରୋଜେକ୍ଟ ଟାଇପର। ଫାର୍ଷ୍ଟ ଟାଇମ୍ ଏତେ ମାନେ ବହୁତ expensive rare collection of National Gallery Modern ଆର୍ଟର ଭୁବନେଶ୍ୱରକୁ ଆସିଛି, ଯାହାଦ୍ୱାରା କି ସମସ୍ତଙ୍କୁ ଦେଖିବା ପାଇଁ ଲାଇଭ୍ ଏମ୍ ଏଫ୍ ହୁସେନଙ୍କ ପେଣ୍ଟିଂ ଦେଖିବାର ସୁଯୋଗ ଆମକୁ ମିଳିଛି।
କେବେ କ'ଣ ଷ୍ଟାର୍ଟ ହଉଛି?
ଏଇଟା ବହୁତ ଶୀଘ୍ର, 20 ତାରିଖ ଦିନ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ଆସୁଛନ୍ତି, ଏଜୁକେସନ ମିନିଷ୍ଟର। ତାପରେ ଡେପୁଟି ସିଏମ୍, ଆମର ଅନରେବୁଲ ଲ ମିନିଷ୍ଟର ବି ଆସିଥିଲେ ଆଉ ରେଭିନ୍ୟୁ ମିନିଷ୍ଟର ବି ଆସିଥିଲେ, ମାନ୍ୟବର ସାଂସଦ ଆଉ ଦୁଇ ତିନି ଜଣ ଏମଏଲଏ ସାର୍ ବି ଥିଲେ। ଅଲମୋଷ୍ଟ ଆନାଉନ୍ସ ବି ହେଇଯାଇଛି। ତାର ଯୋଉ ଟେକ୍ନିକାଲ ଯୋଉ ଫର୍ମାଲିଟିଜ ଅଛି ସେଣ୍ଟର ଆଉ ଷ୍ଟେଟ୍ର, ସେଇଟା ବହୁତ ଶୀଘ୍ର ସେଇ ସବୁ ଡକୁମେଣ୍ଟ ହେଲା ପରେ ତାର ତୃତୀୟ ବ୍ରାଞ୍ଚଟା ବହୁତ ଶୀଘ୍ର ଖୋଲିବ।
ଭୁବନେଶ୍ୱରରେ ହିଁ ଖୋଲିବାର ଅଛି।
ଭୁବନେଶ୍ୱର ଖୋଲିବ। ଆଉ ଯୋଉଟା ଓଡ଼ିଶାର, ଯୋଉ ଓଡ଼ିଶା ବେସିକାଲି ଆର୍ଟ ଆଣ୍ଡ କଲଚରକୁ ନେଇକି ମାନେ ପୃଥିବୀରେ ପ୍ରସିଦ୍ଧ, ଆଉ ଓଡ଼ିଶାର ଆର୍ଟିଷ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ଶୁଭ ମାନେ ଗୋଲ୍ଡେନ ଏରା ଭଳିଆ ପ୍ଲାଟଫର୍ମ ହେଇଯିବ।
ଏଇଟା କ'ଣ?
ଏଇ ପେଣ୍ଟିଂଟା ଆକ୍ଚୁଆଲି ହେଉଛି ଆମ୍ବାଜଙ୍କର। ଏଠାରେ ଆକ୍ଚୁଆଲି ସିଏ କୃଷ୍ଣ ଲୀଳା, କୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, ପୁରା ଆବଷ୍ଟ୍ରାକ୍ଟରେ ସେ ଶୋ, ମାନେ ତାଙ୍କ ଯୋଉ ଇଣ୍ଟରନାଲ ମାନେ କୃଷ୍ଣଙ୍କ ପ୍ରତି ସିଏ ମାନେ ତାଙ୍କର ଯୋଉ ଭକ୍ତି ଭାବନା ସମର୍ପିତ ହେଲା ପରେ ତାଙ୍କ ଭିତରୁ ଏଇ ଯୋଉ ମାନେ ଆର୍ଟଟେ ବାହାରିଛି। ଏଇଟା ଦେଖିବେ, ଏଇଟା ଆଙ୍ଗୁଠି। ସେ ଟୋଟାଲ ବିଶ୍ୱକୁ କେମିତି ସେ ଭଗବାନ ଶ୍ରୀକୃଷ୍ଣ କଣ୍ଟ୍ରୋଲ କରି ରଖିଛନ୍ତି। ଏଇଟା ଆକ୍ଚୁଆଲି ବହୁତ ଜିନିଷ ଅଛି ଯୋଉଟା ଯେମିତିକି ଆପଣମାନେ ସମସ୍ତେ ଆସିକି ଆ ଦେହରେ ଖୋଜିଲେ ହିଁ ଆପଣଙ୍କୁ ମିଳିବ। ଆପଣଙ୍କୁ ଆପଣଙ୍କ କୃଷ୍ଣ ମିଳିବ, ମତେ ମୋ କୃଷ୍ଣ ମିଳିବ। ଏଥିରେ କିଛି ସ୍ପେସିଫିକ ସବଜେକ୍ଟରେ ସେ ସୀମିତ କରିନାହାନ୍ତି। ଯୋଉମାନଙ୍କର ପେଣ୍ଟିଂ ଏଠି ଲାଗିଛି, ସେମାନଙ୍କ ତାଙ୍କ 60 ବର୍ଷ, 70 ବର୍ଷ ଡେଡିକେଟ୍ କରିଛନ୍ତି ଗୋଟେ ଗୋଟେ ମାଷ୍ଟର ପିସ୍ ବା ମାନେ କରିବା ପାଇଁ।
ବହୁତ ପୁରୁଣା ପେଣ୍ଟିଂ ବି ରହିଛି।
ବହୁତ ପୁରୁଣା।
ସାର୍, ଯିବା ସେପଟୁ।
ଆଉ ଶେଷରେ ମୁଁ ଗୋଟେ ଜିନିଷ ଆପଣଙ୍କ ଦ୍ୱାରା ମୁଁ ରିକ୍ୱେଷ୍ଟ କରିବି ଆମର
ମୋ ନାଁ ସରୋଜ କୁମାର ରାଉତ। ମୁଁ ଏଇ ଲଳିତ କଳାର ଷ୍ଟାଫ୍, ମାନେ ଡିପାର୍ଟମେଣ୍ଟର ସୁପରଭାଇଜର ଅଛି। ପେଣ୍ଟିଂ, ସେରାମିକ୍, ସ୍କଲଚରର ସୁପରଭାଇଜର ଅଛି। ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର, first time NGM Modern Art Gallery of Mumbai ଆଉ ଓଡ଼ିଶା ଲଳିତ କଳା ରିଜନାଲ ସେଣ୍ଟର ସହିତ କୋଲାବୋରେସନ କରି ଫାର୍ଷ୍ଟ ଟାଇମ୍ ଆମର ଗ୍ୟାଲେରୀରେ ଶୋ କରାହେଇଛି। ବହୁତ ଖୁସିର କଥା ଯେ ଏଇଟା ବେସିକାଲି ଆମର ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ କରାହେଇଥିଲା। ବଡ଼ ବି 6 ତାରିଖରେ ତା ଓପନିଂ ହେଇଛି। ବହୁତ ବଡ଼ ବଡ଼ ମାନେ ପଲିଟିସିଆନ ଆସିଥିଲେ, ତା ସହିତ ଆର୍ଟିଷ୍ଟ ମାନେ ଆସିକରି ଶୋକୁ ଏନ୍ଜୟ କରିଛନ୍ତି, ଦେଖିଛନ୍ତି, ଖୁସି ଲାଗିଲା। କିନ୍ତୁ ପ୍ରଥମ ଥର ଯେହେତୁ ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କର କାମ ଆମ ଓଡ଼ିଶା ରିଜନାଲ ସେଣ୍ଟର ଗ୍ୟାଲେରୀକି ଆସିକି ଡିସପ୍ଲେ ହେଇଛି, ଏଇଟା ବହୁତ ଗର୍ବର ବିଷୟ। ସେଥିପାଇଁ 24 ଆୱାର୍ସ ବି ଆମର ସିକ୍ୟୁରିଟି ଷ୍ଟ୍ରଙ୍ଗ କରାହେଇଛି, ସିସିଟିଭି ସବୁ ଲଗା ହେଇଛି। କାରଣ ଆର କ୍ୱାଲିଟି ଏତେ, ଆର ହାଇ କ୍ୱାଲିଟି ଆଉ ଆର ଯୋଉ ପ୍ରାଇସ୍ ଏତେ ହାଇ ଯେ ଗୋଟେ ଗୋଟେ ପେଣ୍ଟିଂର ମୂଲ୍ୟ ଯେତିକି ଆମ ଓଡ଼ିଶା ଗୋଟେ ଗୋଟେ ବର୍ଷ ବସି ଖାଇବ, ଏମିତି ପ୍ରାଇସ୍। ତେଣୁ ଇଏ ଗୋଟେ ଗୋଟେ ମାନେ ଡାଇମଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ବଡ଼ ଆର୍ଟିଷ୍ଟଙ୍କ କାମ ଯେହେତୁ ଯେତେବେଳେ ମଡର୍ଣ୍ଣ ଆର୍ଟ 19 ସେଞ୍ଚୁରୀରେ ଯେମିତି ଟ୍ରାଡିସନାଲ କାମ ହଉଥିଲା, ଗୋଟେ ମଡର୍ଣ୍ଣ ଆର୍ଟ ଇରା କ୍ରିଏଟ୍ ହେଲା, କଣ୍ଟେମ୍ପୋରାରୀ ଇରା କ୍ରିଏଟ୍ ହେଲା। ସେଇ ସମୟରେ ବେଙ୍ଗଲ ସ୍କୁଲ ଗୋଟେ ମେନ୍ ସୂତ୍ରଧର ଥିଲା ଇଏ। ତେଣୁ ଏ ବେଙ୍ଗଲ ସ୍କୁଲ ଆର୍ଟିଷ୍ଟ, ପ୍ରାୟ ଆର୍ଟିଷ୍ଟ ମାନେ ଅଛନ୍ତି ଯୋଉମାନଙ୍କର ମାଷ୍ଟର ପିସ୍ କହିବାକୁ ଗଲେ ଆସିଛି ମାନେ ଆମ ଲଳିତ କଳାକୁ। ଏ ଅଲେମକର, ଇଏ ଗୋଟେ ବହୁତ ବଡ ଆର୍ଟିଷ୍ଟ ଜଣେ। ଆଙ୍କର ବହୁତ ରେୟାର ପେଣ୍ଟିଂ ଆମେ ଦେଖିଛୁ। ଆମେ ଯେତେବେଳେ ପଢୁଥିଲୁ ଆର୍ଟ କଲେଜରେ, ସେତେବେଳେ ଆମେ ଆଙ୍କୁ ମାନେ ଶୁଣୁଥିଲୁ। ଆମର ଯେଉଁମାନେ ଥିଓରି ପଢଉଥିଲେ ଆର୍ଟ ହିଷ୍ଟ୍ରି, ତାଙ୍କଠୁ ଆମେ ଶୁଣୁଥିଲୁ। କିନ୍ତୁ ଆମର ଭାଗ୍ୟରେ ଆମେ ଭାବୁଥିଲୁ ମେ ବି କେତେବେଳେ ଆମେ ଦେଖିପାରନ୍ତୁ ତାଙ୍କ କାମ, ଅନଲାଇନରେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଗୋଟେ କାମ ଏତେ ପାଖରେ, ଗୋଟେ ଫୁଟ ଡିଷ୍ଟାନ୍ସରେ ଅଛି ଆମ କାମ, ଆମ ପାଖରେ କାମ ଦେଖି ଆମେ ବହୁତ ଖୁସି। ଏଥିରେ ସେ ତାଙ୍କର ମାନେ ଦେଖ, ଆର୍ଟିଷ୍ଟ କେମିତି ଡେଭଲପ କରନ୍ତି, ସେ ତାଙ୍କର ଗୋଟେ ଗୋଟେ ସିଗ୍ନେଚର କ୍ରିଏଟ କରନ୍ତି। ଧୀରେ ଧୀରେ କାମ କଲା ପରେ ଏଇ କାମ ଦେଖିଲେ ଫଟନା ଆମେ କହିବୁ ଅଲମ୍ପିକର କାମ, କାହିଁକି ନା ତାଙ୍କ କାମରେ ଏଇଭଳିଆ ଟଚ୍ ଥିବ, ମାନେ ଭିଲେଜ ସିନ୍ ଥିବ, ତାଙ୍କର କଲର ଫୋର୍ସ ଏଇଭଳିଆ ଥିବ, ତାଙ୍କ ୱାର୍କରେ ଟିକେ ଟିକେ ଗାଉଁଲି ଗାଉଁଲି ଜିନିଷ ଥିବ। ତେଣୁ ତାଙ୍କ ହିସାବରେ ଆମେ ତାକୁ ଏ କାମ ତାଙ୍କର। ଇଏ ଗୋଟେ ଆର୍ଟିଷ୍ଟ ଦେଖିବେ, ଏନ୍ ବି ଧୁରନ୍ଧର। ଇଏ ବହୁତ ମାନେ ହାଇପର ରିଅଲିଷ୍ଟିକ କାମ କରନ୍ତି। ଏମାନେ ବେସିକାଲି ସବୁ ଅଏଲ ଉପରେ କାମ କରନ୍ତି, ଅଏଲ ମିଡିୟମରେ ହାଇପର ରିଅଲିଷ୍ଟିକ। ସେ ଧୁରନ୍ଧରଙ୍କ ଇଏ ମା, ସେପଟେ ତାଙ୍କର ବାବା ଅଛନ୍ତି। ଇଏ ଗୋଟେ ତାଙ୍କ ୱାର୍କ। ଆଉ ଏଇ ଯୋଉ ୱାର୍କ ତାଙ୍କର ଅଛି, ଇଏ ଗୋଟେ ମାନେ ରେଲୱେ ଷ୍ଟେସନରେ ରଖା ହେଇ, ମାନେ ସେ ସେତେବେଳେ କମିଶନ ୱାର୍କ ବେଳେ ବେଳେ ଲୋକ ସେମାନେ କରୁଥିଲେ। ଏଟା ରେଲୱେ ଷ୍ଟେସନ ପାଇଁ ସେ ଗୋଟେ କାମ କରିଥିଲେ। ସେଥିରୁ 3 ପିସ୍ ଏନଜିଏମ୍ କଲେକ୍ସନ କରିଥିଲା। ଏ 3 ପିସ୍ କଲେକ୍ସନ ରଖି ତାକୁ ସେ ଏନଜିଏମ୍ କୁ ଆମେ ରିକ୍ୱେଷ୍ଟ କରିବାରୁ ସେମାନେ ଆଣିକି ଏଠି ବି ଡିସପ୍ଲେ କରିଛନ୍ତି ଏ କାମ।
କରିବି ମୁଁ ଆକ୍ଚୁଆଲି ଆପଣଙ୍କ ମାଧ୍ୟମରେ ସମସ୍ତ ଭୁବନେଶ୍ୱର ବାସିନ୍ଦା ମାନଙ୍କୁ ରିକ୍ୱେଷ୍ଟ କରିବି ଆଉ ଅନୁରୋଧ କରୁଛି, ସେମାନେ କାଇଣ୍ଡଲି ଆସନ୍ତୁ। ଏଇ ଯୋଉ ଶୋ, ରେୟାର ଶୋ କଲେକ୍ସନ ଯୋଉଟା ଡିସପ୍ଲେ ହେଇଛି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ, ଆସିକି କାଇଣ୍ଡଲି ଦେଖନ୍ତୁ। ତାଙ୍କ ଯୋଉ ପିଲାମାନେ ଅଛନ୍ତି, ଯୋଉ ସ୍କୁଲର ମାନେ ପ୍ରିନ୍ସିପାଲ, ସେମାନେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ବି ଆଲାଉ କରନ୍ତୁ। ଏଇ ଯୋଉ ରେୟାର କଲେକ୍ସନ ଆଉ ଲାଇଭ୍ ପେଣ୍ଟିଂ ଦେଖନ୍ତୁ, ହୁସେନଙ୍କ ଲାଇଭ୍ ପେଣ୍ଟିଂ ଦେଖନ୍ତୁ, ଟାଇ ମେହଟାଙ୍କ ଲାଇଭ୍ ପେଣ୍ଟିଂ ଦେଖନ୍ତୁ, ଗାଇତୁଣ୍ଡେଙ୍କ ଲାଇଭ୍ ପେଣ୍ଟିଂ ଦେଖନ୍ତୁ, ଯୋଉଟା ଆମ ପାଇଁ ଦେଖିବାକୁ ଗଲେ ଆମକୁ ବମ୍ବେ ଯିବାକୁ ପଡିବ, ନ୍ୟୁ ଦିଲ୍ଲୀ ଯିବାକୁ ପଡିବ। ଆମ ଘରକୁ ସେଇ ସବୁ ପେଣ୍ଟିଂ ଆସିଛି। ତାଙ୍କ ପେଣ୍ଟିଂ ମାଧ୍ୟମରେ ସେମାନେ ହିଁ ଆସିଛନ୍ତି ଭୁବନେଶ୍ୱରକୁ।
एक्चुअली तो मैं एक आर्टिस्ट नहीं हूँ, लेकिन एज अ व्यूअर मैं जो भी कुछ यहाँ पे देख रही हूँ, बहुत अलग चीज़ है। ये सारा एक एक्सपीरियंस ही अपने आप में बहुत अलग एक्सपीरियंस है। कुछ चीज़ें समझ में आ रही हैं, कुछ चीज़ें नहीं समझ में आ रही है, और जो चीज़ें नहीं समझ में आ रही है वो और ज़्यादा अच्छी लग रही है क्योंकि उसमें और ज़्यादा इंटरेस्ट आ रहा है। और जो चीज़ें समझ में आ रही है, ऑफ कोर्स उसका तो कोई जवाब ही नहीं है, लाजवाब है। और हर पेंटिंग की अपनी एक कहानी है। सेम अगर आर्टिस्ट हैं, सेम आर्टिस्ट की भी अगर 3 पेंटिंग है तो उन सबकी अलग-अलग स्टोरी है, जिसको अगर हम एक साथ मिला के देखने की कोशिश करेंगे तो उसके लिए थोड़ा सा दिमाग लगाने की ज़रूरत है। और एक आर्टिस्ट के पर्सपेक्टिव से अगर मैं सोचने की कोशिश करती हूँ तो मुझे दिख रहा है कि कितनी मेहनत लगी होगी उन चीज़ों में। सो बहुत बहुत अच्छा एक्सपीरियंस है ओवरऑल।